ମଣିମା ସେବା କରିବ। ମଣିମା କି ସେବା କରିବ? 16 ପାଟିଆ। 16 ପାଟିଆର ଅର୍ଥ କଣ ଜାଣିଛ? ଗୋଟେ ଦଣ୍ଡକୁ ଗୋଟେ ପାଟିଆ କୁହାଯାଏ। ଏ ଅନୁକ୍ରମରେ ତମେ 16 ଦଣ୍ଡ ଭୋଗ କରିବ। 16 ଦଣ୍ଡକୁ 16 ପାଟିଆ କୁହାଯାଏ। ଏ ପୁତ୍ରେ, 16 ଦଣ୍ଡ ଭୋଗ କରିବ? କରିବ। ଅଇଲା କଳାପାହାଡ଼ ଭାଗିଲା ଲୁହାର ବାଲା, ଶ୍ରୀ ଶ୍ରୀ କାଳୀ ବିଦ୍ୟାମଣି ଭଜ। ମଣିମା କି ସେବା କରିବ? 16 ପାଟିଆ ମଣିମାର ହୁକୁମ ହେଲା, ଦାନ୍ତରେ କୁଟାରି, ପାଦରେ ଶରଣ ବସ। ଦଣ୍ଡ ପାଇଲ। ଦଣ୍ଡ ପାଇଲ କୋଉଥିପାଇଁ? ଦାତାର ମନୋବାଞ୍ଛା ପୂର୍ଣ୍ଣ ହବ, ଆଉ ଆମର ମନସ୍କାମନା ପୂର୍ଣ୍ଣ ହବ, ଏ ମାଙ୍କର ଜାତକ ଭଗବାନ ମନସ୍କାମନା ପୂର୍ଣ୍ଣ ହବ, ଏ ଗ୍ରାମବାସୀ ମନସ୍କାମନା ପୂର୍ଣ୍ଣ ହବ, ଏ ସଂସାର ସୁଖୀ ହେବେ। ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ନାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଦାରିଦ୍ର୍ୟ କୁବେର ହୁଏ, କୃଷ୍ଣ ଧାନ ଗଜା ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଯାହା ମନରେ କଳ୍ପନା ଯଥା। ଦଣ୍ଡ ପାଇଲ। ଦଣ୍ଡ ପାଇଲ କୋଉଥିପାଇଁ? ଦାତାର ମନୋବାଞ୍ଛା ପୂର୍ଣ୍ଣ ହବ, ଆଉ ଆମର ମନୋବାଞ୍ଛା ପୂର୍ଣ୍ଣ ହବ, ଏ ଗ୍ରାମବାସୀ ମନୋବାଞ୍ଛା ପୂର୍ଣ୍ଣ ହବ, ଏ ସଂସାର ସୁଖୀ ହେବେ। ଅଇଲା କଳପାହାଡ଼ ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀ ଉଦ୍ୟମଣି ଭଜ। ମଣିମା କି ସେବା କରିବ? 16 ପଟିଆ ମଣିମା ଉପରେ ଦାନ୍ତରେ କୁଟାରି, ପାଦରେ ଶରଣ ବସ। ଦଣ୍ଡ ପାଇଲ। ଦଣ୍ଡ ପାଇଲ କୋଉଥିପାଇଁ? ଦାତାର ମନସ୍କାମନା ପୂର୍ଣ୍ଣ ହବ, ଆଉ ଆମର ମନସ୍କାମନା ପୂର୍ଣ୍ଣ ହବ, ଏ ଗ୍ରାମବାସୀ ମନସ୍କାମନା ପୂର୍ଣ୍ଣ ହବ, ଏ ସଂସାର ସୁଖୀ ହେବେ। ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଦାରିଦ୍ର୍ୟ କୁବେର ହୁଏ, କୃଷ୍ଣ ଧାନ ଗଜା ହୁଏ, ଅପତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଯାହା ମନରେ କଳ୍ପନା ଯଥା। ଦଣ୍ଡ ପାଇଲ। ଦଣ୍ଡ ପାଇଲ କୋଉଥିପାଇଁ? ଗ୍ରାମ ଦାତାର ମନସ୍କାମନା ପୂର୍ଣ୍ଣ ହବ, ଆଉ ଆମର ମନସ୍କାମନା ପୂର୍ଣ୍ଣ ହବ, ଏ।
ଏ ଗ୍ରାମବାସୀ ମନସ୍କାମନା ପୂର୍ଣ୍ଣ ହବ, ଏ ସଂସାର ସୁଖୀ ହେବେ। ଅଇଲା କଳାପାହାଡ଼ ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀ ରୁଦ୍ରମଣି ଭଜ।
Hello.
ଏ ରୀତିମୂର୍ତ୍ତି ମଣିମା କିଏ ସେବା କରିବ? 16 ପାତିଆ ମଣିମାଙ୍କର ହୁକୁମ ହେଲା, ଗୋଟିଏ ଗୋଟିଏ ଗଡ଼ି ଗଡ଼ି ଆସ।
Hello, hello.
Hello, hello.
Hello, hello.
ଏଇଟା ଆଇଲା, ଏଇଟା ଆଇଲା, ଆଇଲା। ଏଇଟା ଆଉଛି।
Hello, hello.
ଧୀରେ ଧୀରେ ଆଉଛି।
ଏ ରୀତିମୂର୍ତ୍ତି, ଦଣ୍ଡ ପାଇଲ? ଦଣ୍ଡ ପାଇଲ କୋଉଥିପାଇଁ?
ସମ୍ପୂର୍ଣ୍ଣ ପାଇଁ।
ଦାତାର ମନୋକାମନା ପୂର୍ଣ୍ଣ ହବ, ଆଉ ଆମମାନଙ୍କ ମନସ୍କାମନା ପୂର୍ଣ୍ଣ ହବ। ଏ ଯୋଉ ମାଙ୍କର ଯାତ୍ରା ଦେଖୁଥିବା ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହବ, ଏ ଗ୍ରାମବାସୀ ମନସ୍କାମନା ପୂର୍ଣ୍ଣ ହବ, ଏ ସଂସାର ସୁଖୀ ହେବେ। ହେବେ। ଅଇଲା କଳାପାହାଡ଼ ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀ ରୁଦ୍ରମଣି ଭଜ।
ହ୍ୟାଲୋ, ଏଇଟା ତମେ ନିଅ ବା। ଏଇଟା ତମେ ନିଅ, ନହେଲେ ଘରକୁ ପଳ। ଏଇଟା ଆଉନି, ଧୀରେ ଧୀରେ ଆଉଛି। ଏଇଟା ଆଇଲେ ପୁଅ, ଏଇଟା ନେ।
ଏ ରୀତିମୂର୍ତ୍ତି, ମଣିମା କିଏ ସେବା କରିବ? 16 ପାତିଆ ମଣିମାଙ୍କର ହୁକୁମ ହେଲା, ଦୁଇ ଦୁଇଟି ଗଡ଼ି ଗଡ଼ି ଆସ। ଦି ଲୋକ ନା ଖାଇ। ଏ ରୀତିମୂର୍ତ୍ତି, ଦଣ୍ଡ ପାଇଲ? ଦଣ୍ଡ ପାଇଲ କୋଉଥିପାଇଁ?
ମୁନ୍ନା ଭାଇ।
ଦାତାର ମନୋକାମନା ପୂର୍ଣ୍ଣ ହବ, ଆଉ ଆମର ମନସ୍କାମନା ପୂର୍ଣ୍ଣ ହବ। ଏ ଯୋଉ ମାଙ୍କର ଯାତ୍ରା, ଯୋଉ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହବ। ହବ। କହିଲେ ଈଶ୍ୱର ଦେଇଗଲେ ବଳ ଅନ୍ୟ ସେବା ଚାରି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଗଜ ମୁଗ ଗଜା ହୁଏ, ଦାରିଦ୍ର୍ୟ କୁବେର ହୁଏ, କୁଶଳ ଧାନ ଗଜା ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଯାହା ମନରେ କଳ୍ପନା ଯଥା। ଏ ସ୍ମୃତିରେ ଦଣ୍ଡ ପାଇଲ? ଦଣ୍ଡ ପାଇଲ କୋଉଥିପାଇଁ? ଦାତାର ମନୋବାଞ୍ଛା ପୂର୍ଣ୍ଣ ହବ, ଆଉ ଆମର ମନୋବାଞ୍ଛା ପୂର୍ଣ୍ଣ ହବ, ଏ ଗ୍ରାମବାସୀ ମନୋବାଞ୍ଛା ପୂର୍ଣ୍ଣ ହବ, ଏ ସଂସାର ସୁଖୀ ହେବେ। ଅଇଲା କଳାପାହାଡ଼ ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ
ଶ୍ରୀ କାଳ କି ବାଜେ।
Hello. Hello. Hello.
ଆଚ୍ଛା।
ମଣିମାକୁ କି ସେବା?
16 ପାଟିଆ।
16 ପାଟିଆ। ମଣିମାର ହୁକୁମ ତାଳି ମାରି ନୃତ୍ୟ କର।
କର। ଆଚ୍ଛା।
ଦଣ୍ଡ ପାଇଲ? ଦଣ୍ଡ ପାଇଲ କୋଉଥିପାଇଁ?
ଦାତାର ପୂର୍ଣ୍ଣ ପାଇଁ।
ଦାତାର ମାନସିକ ପୂର୍ଣ୍ଣ ହବ, ଆଉ ଆମର ମାନସିକ ପୂର୍ଣ୍ଣ ହବ, ଏ ଗ୍ରାମବାସୀ ମାନସିକ ପୂର୍ଣ୍ଣ ହବ, ଏ ମାଙ୍କର ଯାତ୍ରା ଭକ୍ତଙ୍କ ମାନସିକ ପୂର୍ଣ୍ଣ ହବ, ଏ ସଂସାର ସୁଖୀ ହେବେ। କହିଲା କଳାପାର ଭାଙ୍ଗିଲା ଲୁହାର।
ଶ୍ରୀ ଶ୍ରୀ କାଳୁଚରଣ କି ଭଜେ। ଆଚ୍ଛା।
ମଣିମାକୁ କି ସେବା?
16 ପାଟିଆ।
16 ପାଟିଆ। ମଣିମାର ହୁକୁମ, ତମେ ବହୁତ ଉତ୍ପାତ ହଉଛ। ନାକବାଳ କରି ନୃତ୍ୟ କରିବ।
କର।
ନାକବାଳ, ନାକବାଳ।
ଆଚ୍ଛା।
ଦଣ୍ଡ ପାଇଲ? ଦଣ୍ଡ କୋଉଥିପାଇଁ?
ପୂର୍ଣ୍ଣ ପାଇଁ।
ଦାତାର ମନବାଞ୍ଛା ପୂର୍ଣ୍ଣ ହବ, ଆଉ ଆମର ମନବାଞ୍ଛା ପୂର୍ଣ୍ଣ ହବ, ଏ ଗ୍ରାମବାସୀ ମାନଙ୍କର ପୂର୍ଣ୍ଣ ହବ, ଏ ସଂସାର ସୁଖୀ ହବ। କହିଲା କଳାପାର ଭାଙ୍ଗିଲା ଲୁହାର।
ଶ୍ରୀ ଶ୍ରୀ କାଳୁଚରଣ ଭଜେ।
Hello, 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 hello. Hello.
ଆଚ୍ଛା।
ମଣିମା କି ସେବା?
16 ପାଟିଆ।
16 ପାଟିଆ। ମଣିମାର ହୁକୁମ ହେଲା, ତମେ ଆହୁରି ଉତ୍ପାତ ହଉଛ। ଜଣେ ଜଣେ ଫାଶୀ ଖୁଣ୍ଟରେ ଝୁଲ।
ଝୁଲ।
ଏ ଦଣ୍ଡ ପାଇଲ?
ଆଚ୍ଛା।
ଦଣ୍ଡ ପାଇଲ କୋଉଥିପାଇଁ?
ଦାତାର ପୂର୍ଣ୍ଣ ପାଇଁ।
ଦାତାର ମନବାଞ୍ଛା ପୂର୍ଣ୍ଣ ହବ, ଆଉ ଆମର ମନବାଞ୍ଛା ପୂର୍ଣ୍ଣ ହବ, ଏ ଗ୍ରାମବାସୀ ମନବାଞ୍ଛା ପୂର୍ଣ୍ଣ ହବ, ଏ ଯେ ମାଙ୍କର ଯାତ୍ରାରେ ଭକ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହବ, ଏ ସଂସାର ସୁଖୀ ହେବେ। କହିଲା କଳାପାର ଭାଙ୍ଗିଲା ଲୁହାର।
ଶ୍ରୀ ଶ୍ରୀ କାଳୁଚରଣ କି ଭଜେ।
ଏ ମଣିମା କି ସେବା?
ଆଚ୍ଛା। 16 ପାଟିଆ।
16 ପାଟିଆ। ମଣିମାଙ୍କର ହୁକୁମ ହେଲା, ଶିଳ ଖଣ୍ଡ ତିଆରି କରିବାକୁ ପଡ଼ିବ।
ଶିଳ?
ହଁ।
ଶିଳ ଏମିତି କିସ କରିବ ବା?
ଶିଳ କିସ କରିବା ବୋଇଲେ, ଆମର ଯୋଉ ମାଙ୍କର
ନାଇଁ ନାଇଁ ନାଇଁ, ବେସର ବାଟି ଦେବ ତୋ ମାଉସୀ।
ମୋ ମାଉସୀ ନାଇଁ ମା। ତୋ ମା, ତୋ ମାଉସୀ ବାଟି।
ମୋ ମା, ମୋ ମାଉସୀ।
ଏଇଟା ମୋ ମାଉସୀ ନାହିଁ।
ଆଉ କାହାର?
ଏ ଯୋଉ ମୋ ଜଗତର ମା, ଜଗତ ମାତା, ତାର ଶିଳ।
ଓହୋ, ତାଙ୍କର ଶିଳ। ମୁଁ ଭାବିଲି ତୋ ମାଉସୀ ବେସର ବାଟି ବୋଲି।
ନାଇଁ ନାଇଁ ନାଇଁ, ମାଙ୍କର ଭୁକ୍ତା ମାନେ ହଳଦୀ ବାଟିରେ ଲଗେଇବେ।
ହଳଦୀ ବାଟିରେ ଲଗେଇବ?
ହଁ।
ଏବେ ଗୁଣ୍ଡ ହଳଦୀ ବାଟିଛି ବା।
ଗୁଣ୍ଡ ହଳଦୀ ଲଗେଇବେ ନାହିଁ, ବଟା ହଳଦୀ ଲଗେଇବେ।
ହେଲେ ବାଟିବାକୁ ପଡିବ।
ହଁ, ଶିଳ ତିଆରି କରିବେ।
ହଉ ଆଉ।